ନମସ୍କାର। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହିସାବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଆସି ଏତେ କମ୍ ସମୟରେ ଏଠାରେ ଉପସ୍ଥିତ ହେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଡିଏନ୍ ଗ୍ରୁପ୍ ଉପରେ ଯେଉଁ IT ଚଢ଼ଉ ହେଇଛି, ଡିଏନ୍ ଗ୍ରୁପ୍ ଉପରେ IT ଚଢ଼ଉକୁ ନେଇ ଆରମ୍ଭ ହେଇଗଲାଣି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଡାର୍ଟି ପଲିଟିକ୍ସ। ଓଡ଼ିଶାରେ ଯେତେବେଳେ କୌଣସି ସ୍ପର୍ଶକାତର ଅପରାଧିକ ଘଟଣା ଘଟେ, କୌଣସି ଜାଗାରେ IT ଚଢ଼ଉ ହୁଏ, ଭିଜିଲାନ୍ସ ଚଢ଼ଉ ହୁଏ, ସେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମୁଣ୍ଡ କିଛି କାମ କରେନି। ସବୁବେଳେ ବାଉଳା ଚାଉଳା ହେଇକି ବିନା ତଥ୍ୟ, ବିନା ପ୍ରମାଣ, ବିନା ଆଧାରରେ ବିଜୁ ଜନତା ଦଳକୁ ତା ଭିତରୁ ଟାଣିବାକୁ ସଦା ସର୍ବଦା ସେମାନେ ଅପଚେଷ୍ଟା କରନ୍ତି। ଏଇଟା ଓଡ଼ିଶା ବିଜେପିର ଆଜିକାଲିର ଅଭ୍ୟାସ ନୁହେଁ, ଏଇଟା ବହୁତ ପୁରୁଣା ଅଭ୍ୟାସ। କାରଣ ଓଡ଼ିଶା ବିଜେପି ହୀନ ରାଜନୀତି କରିବା ଛଡ଼ା, ଡାର୍ଟି ପଲିଟିକ୍ସ କରିବା ଛଡ଼ା ଏମାନଙ୍କ ପାଖରେ ଅନ୍ୟ କୌଣସି ଏଜେଣ୍ଡା ନାହିଁ। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଏଇ ନେତାମାନେ କେବେ କୌଣସି ଚାଷୀମାନଙ୍କ ବିଷୟରେ ହଉ, କୌଣସି ସାଧାରଣ ଜନତାଙ୍କ ବିଷୟରେ ହଉ କି କୌଣସି ଶ୍ରମିକ ଭାଇଙ୍କର ସ୍ୱାର୍ଥ କଥା ହଉ, କେବେ ହେଲେ ଏମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏମାନଙ୍କ ମୁହଁରୁ ପଦେ ହେଲେ ବି କଥା ବାହାରେନି। ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଆସିବ, ଏମାନଙ୍କୁ ଆମେ ଦେଖିବାକୁ ପାଇବୁନି କି ଏମାନଙ୍କ ପାଟି ଫିଟିବା ବି ଆମେମାନେ ଦେଖିପାରିବୁନି। କିନ୍ତୁ ଯେତେବେଳେ ଆପଣମାନେ ଦେଖିଥିବେ, ବହୁତ ପୁରୁଣା ନଜିର ରହିଛି, ଯେତେବେଳେ ବି କୌଣସି ସ୍ପର୍ଶକାତର ଘଟଣା ଘଟିଯିବ, ଭାରତୀୟ ଜନତା ପାର୍ଟିର ଏଇ ନେତାମାନେ ସବୁ ଗାଳ୍ପିକ ହେଇଯିବେ। କି ଗାଳ୍ପିକ? ସବୁ ମିଥ୍ୟା କପୋଳକଳ୍ପିତ କାହାଣୀମାନ ତିଆରି କରିବେ। ଓଡ଼ିଶାର 4 କୋଟି ଓଡ଼ିଆଙ୍କୁ, 4.5 କୋଟି ଓଡ଼ିଆଙ୍କୁ ସବୁବେଳେ ବିଭ୍ରାନ୍ତ କରିବାକୁ ଏମାନେ ଚେଷ୍ଟା କରିବେ। କିନ୍ତୁ ଏମାନେ ଜାଣି ରଖିବା ଦରକାର, ଓଡ଼ିଶାବାସୀ ସେମାନେ ତାଙ୍କର ସ୍ୱାର୍ଥ ଏବଂ ସତ କ'ଣ, ମିଥ୍ୟା କ'ଣ, ସେ ଭିତରେ ସେମାନେ ସଚେତ। ସେଥିପାଇଁ ସଦାସର୍ବଦା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ଏଇ କପୋଳକଳ୍ପିତ କାହାଣୀ, ମିଥ୍ୟା ଅଭିଯୋଗ ଆଉ ଏ ହୀନ ରାଜନୀତି ବିରୁଦ୍ଧରେ ସେମାନେ ସର୍ବଦା ସ୍ୱର ଉତ୍ତୋଳନ କରିଛନ୍ତି ଆଉ ସେଥିପାଇଁ ସେମାନଙ୍କୁ ସର୍ବଦା ଦଣ୍ଡ ଦେଇଛନ୍ତି, ଯାହାର ଫଳସ୍ୱରୂପ ଓଡ଼ିଶାରୁ ଏମାନେ ବାରମ୍ବାର ପ୍ରତ୍ୟାଖ୍ୟାତ ହେଇଛନ୍ତି।